ଆସାମରେ ଗଦା ହୋଇଗଲାଣି ଶବ। ପୁଅର ଶବକୁ ବାପା ଟେକୁଥିବା ବେଳେ ସ୍ୱାମୀର ଶବକୁ ଖୋଜୁଛି ସ୍ତ୍ରୀ। ଆଖି ସାମ୍ନାରେ ମରି ଯାଉଛନ୍ତି ସ୍ତ୍ରୀ ଛୁଆ। ପାଣିରେ ଭାସୁଛି କୁଢ଼ କୁଢ଼ ପଶୁଙ୍କ ଶବ। ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରୁଛି ଦୌଡ଼ୁଛି। ଭୁଷୁଡ଼ି ପଡ଼ିଛି ବଡ଼ ବଡ଼ ଅଟ୍ଟାଳିକା। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଚିନ୍ତାରେ ପଡ଼ିଗଲେଣି ସରକାର। ବଢ଼ି ଚାଲିଛି ଆସାମରେ ମୃତ୍ୟୁ ସଂଖ୍ୟା। ବନ୍ୟା ପାଣିରେ ଗଦା ହୋଇଛି କୁଢ଼ କୁଢ଼ ମଣିଷ ଶବ। ଛୁଆ ସାମ୍ନାରେ ବାପା ମରିଯାଉଛି ତ ବାପା ସାମ୍ନାରେ କୁନି ଛୁଆ ମରିଯାଉଛି। କେଉଁଠି ସ୍ତ୍ରୀ ସାମ୍ନାରେ ସ୍ୱାମୀ ମରିଯାଉଛି ତ ସ୍ୱାମୀ ସାମ୍ନାରେ ସ୍ତ୍ରୀର ଜୀବନ ଚାଲିଯାଉଛି। ପୁଅ ସାମ୍ନାରେ ବାପା ମାଙ୍କର ଶବ ଭାସୁଛି। ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବ ସିଆଡ଼େ ହୃଦୟ ବିଦାରକ ଚିତ୍ର। ଆସାମରେ ତାଣ୍ଡବ ରଚିଛି ପ୍ରକୃତି। ପ୍ରକୃତିର କରାଳ ରୂପରେ ସମସ୍ତଙ୍କର ଜୀବନ ଯିବା ଉପରେ। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଲୋକେ ପାଣି ଘେରରେ ଫସି ରହିଛନ୍ତି। ଅନେକଙ୍କର ଜୀବନ ଚାଲିଯାଇଛି, ଅନେକଙ୍କର ଶବ ଏବେ ବି ନିଖୋଜ ଅଛି। ଦର୍ଶକ ବନ୍ଧୁ, ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପଶୁମାନଙ୍କର ଶବ। କୁଢ଼ କୁଢ଼ ପଶୁ ଶବ ସହିତ ପଡ଼ିଛି ମଣିଷମାନଙ୍କର ଶବ। ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ସେପଟେ ସ୍ୱାମୀର ଶବ ଖୋଜୁଛି ସ୍ତ୍ରୀ। ସ୍ତ୍ରୀର ଆଖି ସାମ୍ନାରେ ସ୍ୱାମୀ ମରିଥିବା ବେଳେ ସ୍ୱାମୀର ଶବକୁ ଖୋଜି ଚାଲିଛି ସ୍ତ୍ରୀ। ପିଲାଙ୍କୁ ବଞ୍ଚାଇବା ପାଇଁ କେଉଁଠି ବାପାଟି ନିଜ ଜୀବନ ଦେଇଦେଉଛି ତ କେଉଁଠି ଗାଈ ବାଛୁରୀକୁ ବଞ୍ଚାଇବା ପାଇଁ ମଣିଷ ପାଣି ଭିତରକୁ ଡେଇଁ ପଡ଼ିଛି। ବର୍ତ୍ତମାନ ମଣିଷ ପଶୁ ଭିତରେ ଚାଲିଛି ସଂଘର୍ଷ। ଦର୍ଶକ ବନ୍ଧୁ, ବନ୍ୟା ପାଣିରେ ଚାଲି ଯାଉଛି ପଶୁର ଜୀବନ ଆଉ ଚାଲି ଯାଉଛି ମଣିଷର ଜୀବନ। ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ଧାରଣ କଲାଣି। ଏହି ପ୍ରଳୟଙ୍କାରୀ ବନ୍ୟାରେ ଗୋଟେ ପରେ ଗୋଟେ ମୃତ୍ୟୁ ଖବର ପାଖକୁ ଆସୁଛି। 5 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହେଲେଣି। ଦର୍ଶକ ବନ୍ଧୁ, 60 ବର୍ଷ ମଧ୍ୟରେ ଏହା ସବୁଠାରୁ ଭୟଙ୍କର ବନ୍ୟା ବୋଲି କୁହାଯାଉଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି ପାଇଲାଣି। ଦର୍ଶକ ବନ୍ଧୁ, ଆସାମର ଅନେକ ଗୁଡ଼ିଏ ଗାଁ ବୁଡ଼ିଗଲାଣି। ଅନେକ ବଡ଼ ବଡ଼ ଅଟ୍ଟାଳିକା ପାଣିରେ ଭୁଷୁଡ଼ି ଯାଉଛି, ଯାହାର ଲାଇଭ୍ ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ 25,000 ହେକ୍ଟର ଚାଷ ଜମି ବି ଜଳମଗ୍ନ। ଅନେକଙ୍କର ଜୀବନ ଯାଉଥିବା ବେଳେ ଅନେକ ପଶୁଙ୍କର ବି ମୃତ୍ୟୁ ହେଲାଣି। ସେପଟେ ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶର ପାର୍ବତ୍ୟ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେବା ଯୋଗୁଁ ସେଠାର ପାଣି ବି ଆସାମ ଭିତରେ ପଶୁଛି, ଯେଉଁଥିପାଇଁ ଆସାମର ସ୍ଥିତି ଅତି ଭୟଙ୍କର ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ପରେ ଗୋଟେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଣକ ପରେ ଜଣଙ୍କର ଜୀବନ ଚାଲିଯାଉଛି। ସମସ୍ତଙ୍କ ସାମ୍ନାରେ, ନିଜ ପରିବାର ସାମ୍ନାରେ ଆଖି ବୁଜୁଛନ୍ତି ନିଜର ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.